ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଶ। ତାଙ୍କ ଘର ଅନୁଗୁଳ ଜିଲ୍ଲା। କାଲି ପର୍ଯ୍ୟନ୍ତ ଅନିମେଶକୁ କେହି ଜାଣିନଥିବା ବେଳେ ଆଜି ସାରା ଭାରତରେ ଅନିମେଶଙ୍କ ନାଁ ଆଲୋଚନା ହେଉଛି। ୟୁପିଏସ୍ସି ପରୀକ୍ଷାରେ ରାଙ୍କ 2ରେ ରହି ଓଡ଼ିଆ ପାଇଁ ଗର୍ବ ଆଣିଥିବା ଅନିମେଶ ପ୍ରଧାନଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲାରେ। ତାଲଚେର ଅନ୍ତର୍ଗତ ଭାଲୁଗଡ଼ିଆ ହେଉଛି ତାଙ୍କ ଗାଁ। ସ୍ୱର୍ଗତ ପ୍ରଭାକର ପ୍ରଧାନ ଏବଂ ସ୍ୱର୍ଗତ ଅରୁଣା ପ୍ରଧାନଙ୍କର ପୁଅ ହେଉଛନ୍ତି ଅନିମେଶ। ଓଡ଼ିଆ ପୁଅ ଭାବେ ଓଡ଼ିଶାକୁ ଗର୍ବିତ କରିଥିବା ଅନିମେଶ ଆଇଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନରେ କୃତକାର୍ଯ୍ୟ ହେବା ପରେ ଏବେ ତାଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନିମେଶ ଇନଫର୍ମେସନ ସିଷ୍ଟମ ଅଫିସର ଭାବେ ରାଉରକେଲାର ଆଇଓସିଏଲ୍ରେ କାର୍ଯ୍ୟ କରୁଛନ୍ତି। ଏନ୍ଆଇଟି ରାଉରକେଲାରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଛନ୍ତି ଅନିମେଶ। ତାଙ୍କ ନିଶା କିନ୍ତୁ ଥିଲା ଆଇଏଏସ୍ ବନିବା, ଆଉ ତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ଆଇଓସିଏଲ୍ରେ ଚାକିରି କରିବା ସହ ସେ କମ୍ପିଟିଟିଭ ସର୍ଭିସ ପାଇଁ ପ୍ରୋଗ୍ରାମିଂ କରନ୍ତି। ଡାଟା ଆନାଲିସିସ୍ କରିବାରେ ରୁଚି ରଖିଛନ୍ତି ସେ। ବକ୍ତୃତା ଦେବାକୁ ବି ଭଲ ପାଆନ୍ତି। ଲିଡରସିପ୍ କ୍ୱାଲିଟି ତାଙ୍କ ନିକଟରେ ରହିଛି। ଡିଏଭି ପବ୍ଲିକ ସ୍କୁଲ ଏମସିଏଲ୍ରେ ସେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଏନ୍ଆଇଟିରେ ବିଟେକ୍ କରିଥିଲେ। ଆଉ ଏଥିରୁ ଯେତେବେଳେ ସେ ଫୁର୍ସତ ପାଆନ୍ତି, ଗରିବ ପିଲାଙ୍କୁ ପାଠ ପଢ଼ାନ୍ତି। ଆଉ ତାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ। Bureau report, news room,